ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପାଳଙ୍ଗ ଶାଗରେ ଓ ମୁଗ ଡାଲିର ଗୋଟେ ହେଲ୍ଦି ରେସିପି। ଗୋଟେ ନାହିଁ, ଦୁଇଟି ନାହିଁ, ତିନୋଟି ରେସିପି ନେଇକି ଆସୁଛି ମୁଁ, ତିନୋଟି ହେଲ୍ଦି ରେସିପି। ଚାଲନ୍ତୁ ବନାଇବା। ପ୍ରଥମେ ପାଳଙ୍ଗ ଶାଗକୁ ଗରମ ପାଣିରେ ପକାଇ ବାହାର କରିନେଇଥିଲି। ତାପରେ ସେହି ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଗ ଡାଲି ମୁଁ ରାତିରେ ପାଣିରେ ଭିଜେଇ ଦେଇଥିଲି, ତାକୁ ଗୋଟେ ବାଉଲ୍ ଏବେ ନେଇଛି, ଗ୍ରାଇଣ୍ଡର ଜାର୍ରେ ଦେବା। ସେଥିରେ ଅଳ୍ପ ଟିକେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରିଛି। ସେଥିରେ ଅଧା କପ୍ ଚାଉଳ ଗୁଣ୍ଡକୁ ଦେଇ ଗ୍ରାଇଣ୍ଡର କରିନେବା। ଏସବୁକୁ ଗୋଟେ ବାଉଲକୁ ବାହାର କରିଦେବା। ସେଇ ବେଟରକୁ ମୁଁ ଏବେ ସେହି ବେଟର ଅଧା ଅଧା ନେଉଛି ବାଉଲରେ, ଆଉ ଅଧା ରଖି ନେଉଛି। ଏଠି ମୁଁ ଢୋକଲା ବନାଇବା ପାଇଁ ନେଉଛି, ସେଥିପାଇଁ ଅଧା ବେଟର ନେବି ଆଉ ଅଧା ଦୋସା ବନାଇବା ପାଇଁ ରଖିଦେବି। ଏବେ ସେଥିରେ 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଇନୋ ପାଉଚର ତାର ଅଧା ମୁଁ ୟୁଜ୍ କରିଦେଇଥିଲି, ଆଉ ଅଧା ନେଇଛି ଇନୋ। ଏସବୁକୁ ଭଲ ଭାବେ ମିଶାଇଦେବା। ଅଳ୍ପ 2 ଚାମଚ ଏଠି ଦହି ନେଇଛି, ଆଟିଭିଟି ହେବ ଭଲ, ଆମର ସଫ୍ଟ ରହିବ ବି ଢୋକଲାଟା। ଏସବୁକୁ ଭଲ ଭାବେ ମିଶାଇ ଗୋଟେ ଥାଳିରେ ରିଫାଇନ୍ ତେଲ ଲଗାଇ ଦେଇ ସେହି ବେଟରକୁ ତାହିଁରେ ଟ୍ରାନ୍ସଫର୍ କରିଦେବା। ତାପରେ ଟିକେ ଲଙ୍କାଗୁଣ୍ଡ, ମୁଁ ଲଙ୍କାଗୁଣ୍ଡରେ ଟିକେ ସଜେଇ ଦେଉଛି ବି, ଖାଇବାକୁ ବି ଟିକେ ରାଗ ଟିକେ ତ ଲାଗିବ ବି, ଭଲ ଲାଗିବ। ଏସବୁକୁ ସେହି ଥାଳିକି କଡ଼େଇରେ ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇ ତାକୁ ଘୋଡ଼େଇକି 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଅଧା ବେଟର ରଖିଥିଲି ମୁଁ ଗୋଟେ ବାଉଲକୁ ବାହାର କରିନେଉଛି, ସେଇଟା ଆମେ ପରେ ୟୁଜ୍ କରିବା, ରଖି ନେଉଛି ମୁଁ ଏବେ। ତାପରେ ମୁଁ ଏଇଠି ନେଇଛି ଏବେ ଆଉ ମୁଗ ଡାଲି ଗୋଟେ ଗିନା, ଗୋଟେ ଗିନା ତ ୟୁଜ୍ କରିଦେଇଥିଲି, ଆଉ ଗୋଟେ ଗିନା ନେଉଛି, ଗ୍ରାଇଣ୍ଡର ଜାର୍ ଆଡ଼୍ କରିବା। ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ଅଦାକୁ ଆଡ଼୍ କରିବା, ଅଳ୍ପ ଟିକେ ଅଦା, ଦୁଇଟି କଞ୍ଚା ଲଙ୍କା, ଏସବୁ ଗ୍ରାଇଣ୍ଡର କରି ଗୋଟେ ବାଉଲକୁ ବାହାର କରିନେବା। ଏବେ ନେଇଛି ମୁଁ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ତାକୁ କାଟିକିରି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି। ପାଳଙ୍ଗ ଶାଗ ଆଡ଼୍ କରିବା, ତାପରେ ପିଆଜ ବି ଆଡ଼୍ କରିବା। ସେଥିରେ 4 ଚାମଚ ବେସନ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ଜିରା, ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇ ଏସବୁକୁ ଭଲ ଭାବେ ମିଶାଇଦେବା। ଆମର ଯେମିତି ପକୋଡ଼ି ବାଟର ବନାଉଛେ ସେହିପରି ଗୋଟେ ଆମେ ବନେଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସି ସେଥିରେ ତେଲ ଗରମ ହେବା ପାଇଁ ବସେଇଥିଲି, ରିଫାଇନ୍ ତେଲ। ସେଥିରେ ଏବେ ଆମେ ପକୋଡ଼ି ଟାଇପ୍ର ସେପ୍ ଦେଇ ପକୋଡ଼ି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପକୋଡ଼ିକି ଫ୍ରାଏ କରିବା, ଏପଟ ସେପଟ ତାର ବି ଓଲଟେଇ ଦେବା, ଆମର ଭଲ ଭାବେ ସିଝିବ ବି। ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ପକୋଡ଼ିକି ଫ୍ରାଏ କରି ବାହାର କରିନେବା। ଏବେ ଦେଖନ୍ତୁ, ପକୋଡ଼ି ବି ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ପକୋଡ଼ି ଆମର ପାଳଙ୍ଗ ଶାଗ ମୁଗ ଡାଲିରେ। ଦେଖନ୍ତୁ ଭିତରଟା କେତେ ଟେଷ୍ଟ ହେଇଛି। ମୁଁ ଟେଷ୍ଟ କରି କହୁଛି। ଯେମିତି ପକୋଡ଼ି ଖାଇଲା ପରି ଲାଗେ, ପିଲାମାନଙ୍କୁ ଏପରି ବନେଇ ଦିଅନ୍ତୁ। ତାପରେ ଢୋକଲା ଆମର ସିଝିଗଲାଣି, ଚାଲନ୍ତୁ ଆମେ ଦେଖିବା, ଚେକ୍ କରିବା ସିଝିଛି ନା ନାହିଁ। ସ୍ପୁନ୍ର ପଛପଟ ସାହାଯ୍ୟରେ ମାରି ଦେଖିଲି, ଦେଖନ୍ତୁ କିଛି ବି ବେଟର ଲାଗୁନି, ଆମର ସିଝିଗଲାଣି। ତା ସାଇଡ଼୍ଟା ଟିକେ ଛଡ଼େଇକି ବାହାର କରିଦେବା। ତାପରେ ଏବେ ମୁଁ ଗୋଟେ ପ୍ୟାନ୍ରେ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇ ତାପରେ ଜିରା, ସୋରିଷ, କଳା ରାଶି, ସରି ଧଳା ରାଶି, ଭେରସୁଙ୍ଗା ପତ୍ର ଦେଇ ତାପରେ ଟିକେ ଏମିତି ପର୍ଜଣା ଗୋଟେ ବନେଇବା। ପର୍ଜଣା ତା ଉପରେ ଦେଇ ତାକୁ କାଟି ନେବା, ପିସ୍ ପିସ୍ କରି କାଟିଦେବା ଏହିପରି। ଦେଖନ୍ତୁ, ଆମର ଏବେ ମୁଗ ଡାଲିର ଢୋକଲା, ପାଳଙ୍ଗ ଶାଗ ମୁଗ ଡାଲିର ଢୋକଲା ବି ହେଇଗଲା। ଏସବୁକୁ ଆମେ ଚଟଣି ସହ ସର୍ଭ କରିବା, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଯେଉଁ ଅଲଗା ବେଟର ବନେଇ ରଖିଥିଲି, ପ୍ରଥମ ଥର ପାଇଁ ଢୋକଲା ପାଇଁ ବି ଯେଉଁ ବେଟର ବନେଇଥିଲି ସେ ବାଉଲକୁ ବାହାର କରିନେଇଥିଲି। ସେଥିରେ ଆଉ 2 ଚାମଚ ଚାଉଳ ଗୁଣ୍ଡ ଦେଇ ଅଳ୍ପ ଟିକେ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏପଟ ତାୱା ବସେଇ ସେଥିରେ ଟିକେ ପାଣି ଛିଞ୍ଚି ଦେବା, ଗରମ ହେବା ପାଇଁ ବସେଇଥିଲି ତାୱା। ତାପରେ କପଡ଼ାରେ ପୋଛି ଦେଇ ଏହି ବେଟରକୁ ଆଡ଼୍ କରିବା। ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମର ରୋଷ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପୁରା ଯେମିତି ମାର୍କେଟ ପରି ଦୋସା ସେହିପରି ହେଇଛି। ତାପରେ ଆଳୁକୁ ଦେଇଦେବା, ଆଳୁ, ତାପରେ ଟିକେ ଟମାଟୋ ସସ୍କୁ ଆଡ଼୍ କରିବା। ତାପରେ ଯେପରି ଆମେ ଦୋସା ଖାଉଛେ ସେପରି ବି ଲାଗିବ। ଆଳୁ ମସଲାକୁ ଦେଇ ତାପରେ ଟମାଟୋ ସସ୍ ଦେଇ ତାପରେ ସଜେଇ ଦେଲେ। ଏହିପରି ଆମେ ବାହାର କରିନେଲେ ଗରମ ଗରମ ଏହିପରି ମାର୍କେଟ ପରି ଦୋସା ଲାଗୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ମୁଗ ଡାଲି ପାଳଙ୍ଗ ଶାଗ ହେଲ୍ଦି ରେସିପିଟା। ମୁଁ ସେହିପରି ଆଉ ଗୋଟେ ଦୋସା ବି ବନେଇ ନେଉଛି। ଏହି ତିନି ଚାରୋଟି ଦୋସା ବି ମୁଁ ବନେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ରୋଷ୍ଟ ବି ହେଇଛି, ମାର୍କେଟ ପରି ବି ଦୋସା ହେଇଛି। ନିଶ୍ଚିତ ଟ୍ରାଏ କରିବେ। ତିନୋଟି ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସେୟାର କରିବେ। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଦୋସାଟା କେତେ ମାର୍କେଟ ପରି ସୁନ୍ଦର ହେଇଛି, ଖାଇବାକୁ ବି ସେତିକି ରୋଷ୍ଟ ହେଇଛି, ଟେଷ୍ଟ ବି ଲାଗୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।